ପଞ୍ଚାୟତ ନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି। ରାଜନୈତିକ ଦଳମାନଙ୍କ ମଧ୍ୟରେ କ୍ଷମତାକୁ ହାସଲ କରିବା ପାଇଁ ଲଢ଼େଇ ମଧ୍ୟ ଆରମ୍ଭ ହୋଇଯାଇଛି। କିନ୍ତୁ ଏହି ଲଢ଼େଇ ଭିତରେ ପ୍ରତ୍ୟେକ ରାଜନୈତିକ ଦଳ ସାମ୍ନାରେ ନୂଆ ନୂଆ ଚ୍ୟାଲେଞ୍ଜ, ନୂଆ ନୂଆ ଆହ୍ୱାନ ସାମ୍ନାକୁ ଆସୁଛି ଏବଂ ଶାସକ ଦଳ ପାଇଁ ଯେଉଁ ଆହ୍ୱାନ ସବୁଠାରୁ ଅଧିକା ରହିଛି, ତାହା ହେଉଛି ଦଳୀୟ କନ୍ଦଳ ବା ଅନ୍ତଃ କନ୍ଦଳ। ଗୋଟିଏ ଗୋଟିଏ ସ୍ଥାନରେ ବା ଗୋଟିଏ ଗୋଟିଏ ବିଧାନସଭା ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ଅଞ୍ଚଳଗୁଡ଼ିକ ଉପରେ ଯଦି ଆପଣ ନଜର ପକାଇବେ, ସେଠି ଆଶାୟୀ ଅନେକ। ତେଣୁ ଆଶାୟୀ ଅସନ୍ତୁଷ୍ଟର ରୂପ ନେବାର ଆଶଙ୍କା ସୃଷ୍ଟି ହୋଇପାରେ କି, ଯାହା ଶାସକ ଦଳ ପାଇଁ ଅଡୁଆଜନକ ସ୍ଥିତି ସୃଷ୍ଟି କରିବ? ଆଜି ଏ ସଂକ୍ରାନ୍ତରେ ଚର୍ଚ୍ଚା କରିବା। ଶ୍ରୀଯୁକ୍ତ ଲେନିନ ମହାନ୍ତି ଆମ ସହିତ ସାମିଲ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣଙ୍କ ଦଳ ପାଇଁ ଆଶାୟୀ ଅସନ୍ତୁଷ୍ଟ ଏବଂ ପରବର୍ତ୍ତୀ ସମୟରେ ଆହ୍ୱାନ ପାଲଟିବାର ଆଶଙ୍କା ରହୁଛି କି?
ସ୍ୱୟଂବାବୁ, ଆପଣ ନିଜେ ଜାଣିଛନ୍ତି ଯେ ବିଜୁ ଜନତା ଦଳ ଏବଂ ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏକ ବିରଳ ରେକର୍ଡ କ୍ରିଏଟ୍ କରିପାରିଛନ୍ତି ସମଗ୍ର ଦେଶର ରାଜନୈତିକ ଦୃଶ୍ୟପଟରେ, ଆମର ସଫଳତାକୁ ନେଇକରି, ଆମର ପ୍ରୋଗ୍ରାମ୍ସକୁ ନେଇକରି, ଆମର ଆଭିମୁଖ୍ୟକୁ ନେଇକରି। ଏବଂ ଆପଣ ନିଜେ ଦେଖୁଥିବେ ଯେ ଯୋଉଟା ଓଡ଼ିଶା ଆଜି ଚିନ୍ତା କରୁଛି, ଆଗାମୀ ଦିନମାନଙ୍କରେ ଦେଶର ଅନ୍ୟ ରାଜ୍ୟ ଏବଂ ଦେଶ ମାନେ ଆପଣ କେନ୍ଦ୍ରୀୟ ସ୍ତରରେ ଦେଖିବେ ଯେ ଗୁଡ଼େ ପ୍ରୋଗ୍ରାମ୍ସ ଯୋଉଗୁଡ଼ା ଓଡ଼ିଶାରେ ଆରମ୍ଭ ହେଉଛି, ସେଟା ଅନ୍ୟ ରାଜ୍ୟରେ ଓଡ଼ିଶା ପରେ ହେଉଛି। ଆଉ ଏ ଭିତରେ କ୍ରମାଗତ ଭାବେ ଯୋଉଟା ଆମର ୟୁଏସପି, କ୍ରମାଗତ ଭାବେ ଲୋକଙ୍କ ସାଙ୍ଗରେ ରହି ଲୋକଙ୍କ ପାଇଁ ଚିନ୍ତା କରିକି ଗୋଟେ ଏମିତି ମାହୋଲ ସୃଷ୍ଟି ହେଇଛି ଯୋଉଠି ଆପଣ ଦେଖିବେ ଯେ ଆଣ୍ଟି ଇନକମ୍ବେନ୍ସି ବୋଲି କିଛି ନାହିଁ।
ସେଇ ମାହୋଲରେ ଆପଣଙ୍କ ଦଳରେ ନେତାଙ୍କର ସଂଖ୍ୟା ଯଥେଷ୍ଟ ଅଧିକା ବଢିଯାଇଛି।
ଶୁଣନ୍ତୁ, ଦଳ ଯେତେବେଳେ ବଢିବ, ନ୍ୟାଚୁରାଲି ଦିଟି ଜିନିଷ ଥାଏ। ଗୋଟେ ଲୋକଙ୍କର ନେତୃତ୍ୱ ଉପରେ ବିଶ୍ୱାସ, ଯୋଉଟା ଓଡ଼ିଶାରେ ଗୋଟେ ନିଆରା ପରିସ୍ଥିତିରେ ଅଛି, ଯୋଉଠି ଓଡ଼ିଶାରେ ସର୍ବମାନ୍ୟ ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଯୋଉ ଆକୁଣ୍ଠ ବିଶ୍ୱାସ, ସେଇଟା ଅନ୍ୟ ଦଳ ମାନଙ୍କରେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଦେଖିନାହୁଁ।
ସେଥିପାଇଁ ତ ମନୋମାଳିନ୍ୟର କଥା ବି ଆସୁଛି।
ଏବଂ ଗୋଟେ ପ୍ରୋସେସରେ ଅନେକ ଲୋକ ଏ ସ୍ରୋତରେ ଆସିକି ମିଶୁଛନ୍ତି। ଆପଣ ଯୋଉଟା କହିଲେ ଅନ୍ତଃକନ୍ଦଳ
ବା ମନୋମାଳିନ୍ୟ ବା ନେତାଙ୍କ ଭିତରେ ଅସନ୍ତୋଷ ବଢିବା।
ମୁଁ ସେ ଜିନିଷ ଦେଖିପାରୁନାହିଁ। ତାର କାରଣ ହଉଛି, ଆପଣ ନିଜେ ଦେଖିବେ, ଆପଣ ବିଭିନ୍ନ ସମୟରେ ଯେତେବେଳେ ଚର୍ଚ୍ଚା ହୁଏ, ଠିକ ତାପରେ ଆପଣ ଦେଖିବେ ଯେ ଯେତେବେଳେ ସାମୂହିକ ଉଦ୍ୟମ ଆରମ୍ଭ ହେଇଯାଏ ବିଜୁ ଜନତା ଦଳ ତରଫରୁ, ଆପଣ ଦେଖିବେ ବିଭିନ୍ନ ସମୟରେ ଆପଣ ଚର୍ଚ୍ଚା କରୁଥିଲେ ବାଲେଶ୍ୱରରେ ନୂତନ ପ୍ରାର୍ଥୀ କଥା, ଆପଣ ଦେଖିଲେ ଶେଷରେ କଣ ହେଲା। ଆପଣ ତିର୍ତ୍ତୋଲରେ ଦେଖୁଥିଲେ ଯେ ଗୋଟେ ପିଢି ପରିବର୍ତ୍ତନ କଥା, ଆପଣ ଦେଖିଲେ କଣ ହେଲା। ଆପଣ ପିପିଲି ବିଷୟରେ ମଧ୍ୟ ଅନେକ ଚର୍ଚ୍ଚା କଳ୍ପନା ଜଳ୍ପନା ହଉଥିଲା, ଆପଣ ଦେଖିଲେ କଣ ହେଲା। ଆମର କହିବା କଥା, ଲୋକ ଯୋଉ ଆଶୀର୍ବାଦ କରୁଛନ୍ତି, ଗୋଟେ କାରଣ ଯୋଗୁ ଆଶୀର୍ବାଦ କରୁଛନ୍ତି।
ଆପଣ ଯୋଉ ଏକ୍ସାମ୍ପଲ ଗୁଡ଼ିକ ଦେଲେ, ମୁଁ ସେଇ ଭିତରୁ ଜଗତସିଂହପୁରକୁ ଯଦି ଗୋଟିଏ କେସ୍ ଷ୍ଟଡି ହିସାବରେ ବର୍ତ୍ତମାନ ସାମ୍ନାକୁ ଆଣିବି, ଆପଣ ଦେଖିବେ ଆଜିର ଦିନରେ ସ୍ୱର୍ଗତ ବିଷ୍ଣୁ ଦାସଙ୍କର ପୁଅ ଟିକେଟ ପାଇଲେ, ନିର୍ବାଚିତ ହେଲେ। ସେଇ ସମୟରେ ଆମେ ଦେଖୁଥିଲୁ ସାଂସଦ ରାଜଶ୍ରୀ ମଲ୍ଲିକ ତାଙ୍କ ସହିତ ବସି ନିର୍ବାଚନ ପ୍ରଚାର କରୁଥିଲେ। କିନ୍ତୁ ଆଜିର ଦିନରେ ଆମେ କଣ ଦେଖିବାକୁ ପାଉଛୁ ଯେ ରାଜଶ୍ରୀ ମଲ୍ଲିକ ଏବଂ ବିଷ୍ଣୁ ଦାସଙ୍କର ପୁଅଙ୍କର ଆଭିମୁଖ୍ୟ ଅଲଗା ଅଲଗା ଅଛି।
ନା।
ସୋ ଗୋଟିଏ ଦଳ ଭିତରେ ନେତାଙ୍କର ନିର୍ବାଚନ ଆସିବା ସହିତ ନିଜ ପତିଆରାର ଲଢେଇରେ ନିଜ କ୍ୟାମ୍ପର ଲୋକଙ୍କୁ କେମିତି ଆଗକୁ ବଢାଇବେ, ତାକୁ ନେଇ ବି ଛକା ପଞ୍ଝା ଚାଲିଥାଏ।
ମୁଁ କନଫିଡେଣ୍ଟ ଅଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ, ମାନ୍ୟବର ଆମ ରାଜ୍ୟ ସଭାପତିଙ୍କ ନେତୃତ୍ୱରେ ଆପଣ ଦେଖିବେ ଯେ ଯୋଉଟା ଆପଣ କହିଲେ, ଆପଣ ଦେଖିଥିବେ ଗୋଟେ କୋଉ ଦିନର କଥା, କିନ୍ତୁ ଆଜି ବି ମଧ୍ୟ ଆପଣ ଦେଖିବେ ଯେ ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପୁଅ ଏବଂ ରାଜଶ୍ରୀ ମଲ୍ଲିକ ମିଶିକିରି କାମ କରୁଛନ୍ତି। At the end of the day
କିନ୍ତୁ ଟିକେଟ ବାଣ୍ଟିବାରେ ତ ସିଚୁଏସନ ସେମିତି ରହିପାରିବ ନାହିଁ।
ଅଲ୍ଟିମେଟଲି ଦଳର ଏତେ ସୁନ୍ଦର ମେସିନାରୀ ଅଛି, ଟିକେଟ ଯୋଉଠି ବାଣ୍ଟିବା କଥା, ଯେମିତି ବାଣ୍ଟିବା କଥା, ସେ ଜିନିଷ ହବ।
ତାହେଲେ ଆମେ ଗଣ୍ଡଗୋଳ କାହିଁକି ଦେଖୁଛେ?
ଆଉ ମନେ ମନେ ରଖିଥାନ୍ତୁ ଯେ ଯେତେବେଳେ ଗୋଟେ ରାଜନୈତିକ ଦଳ ବଢେ, ନ୍ୟାଚୁରାଲି ଆସିମିଲେସନ ରହିବ।
ତାହେଲେ
କିଛି ସମୟରେ ଆପଣ ଦେଖିବେ ଲୋକଙ୍କର ଆଶା ଆକାଂକ୍ଷା ରହିବ। ନହେଲେ ଆପଣ ଭାବନ୍ତୁ ତ, ଯୋଉଠି ଆପଣ ୟୁପି ପରି ରାଜ୍ୟରେ ଦେଖୁଥିଲେ, ଭାବୁଥିଲେ ଯେ ଏକତରଫା ହବ, ଆମେ ବିଗତ 3 ଦିନ ହେଲାଣି ଦେଖୁଛେ ପ୍ରାୟ 13 ଜଣ ଏମଏଲଏ ଦଳ ଛାଡିକିରି ଯାଉଛନ୍ତି ଗୋଟେ ଦଳ। ଆମର କହିବା କଥା, ଦଳ ଶୃଙ୍ଖଳିତ, ବିଭିନ୍ନ ସମୟରେ ମତ କେତେବେଳେ କାହାର କଣ ଥାଇପାରେ।
ତାହେଲେ ଆମେ କର୍ମୀଙ୍କ ଭିତରେ ଏଇ ଯୋଉ ଛକା ପଞ୍ଝା, ଏଇ ଯୋଉ ପରସ୍ପର ବିରୁଦ୍ଧରେ ଏଫଆଇଆର ଦବା ବା ଗୋଟେ ମନୋମାଳିନ୍ୟର ପରିସ୍ଥିତି, ଗୋଟେ ଅସନ୍ତୁଷ୍ଟର ବାତାବରଣ କାହିଁକି ତିଆରି ହେଉଛି?
ଶୁଣନ୍ତୁ ଯେତେବେଳେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହବାକୁ ଯାଉଛି, ଆଶା ଅନେକ ଲୋକଙ୍କର ଅଛି, କିନ୍ତୁ ସିଟ୍ ତ ଗୋଟିଏ ଅଛି, ଯୋଉ ସିଟ୍ରେ ଜଣେ ତ ନୋମିନେସନ ଭର୍ତ୍ତି କରିବ।
ଯଦି ସବୁ କିଛି ଠିକ ଅଛି ଆଉ କିଏ ତ ବିଦ୍ରୋହୀ ବି ହେଇଯିବ।
Naturally, କିଛି ବିଦ୍ରୋହୀ କେବେ ହୁଏ ନାହିଁ। ଆପଣ ମନେ ରଖିଥାନ୍ତୁ, ବିଜୁ ଜନତା ଦଳ ଏବଂ ଆମର ନେତାର ଗୋଟେ ବଡ ଜିନିଷ ପ୍ଲସ୍ ଯେ right man at the right place। ଆପଣ ଏତେ ସହଜ ନୁହେଁ, ପାଞ୍ଚ ପାଞ୍ଚ ଥର ଲୋକ ଆଶୀର୍ବାଦ କରୁଛନ୍ତି, ପ୍ରତ୍ୟେକ ଥର ବିଜୁ ଜନତା ଦଳର ଭୋଟ ବଢି ବଢିକିରି ଯାଉଛି। ଆଉ ତାର ସୋଲ କାରଣ ହଉଛି ଯୋଉ ମ୍ୟାନ ମ୍ୟାନେଜମେଣ୍ଟର କଥା, ଯୋଉ ଲୋକଙ୍କ ସାଙ୍ଗରେ ଯାଇକିରି ପହଞ୍ଚିକିରି ଲୋକଙ୍କର ସାଙ୍ଗରେ ଚର୍ଚ୍ଚାର କଥା। ଏବଂ ଯୋଉଟା ବଡ ପ୍ଲସ୍, ଆମର ଗୋଟେ ସୁନ୍ଦର ଆସିମିଲେସନ ସିନିୟର ଆଉ ଜୁନିୟର ଲୋକଙ୍କ ଭିତରେ।
ଏକ୍ଜାକ୍ଟଲି, କିନ୍ତୁ ମୁଁ ଯାହା ଆପଣଙ୍କୁ ଠାରୁ ଜାଣିବାକୁ ଚାହୁଁଛି, ହୁଏତ ଆପଣ କେତେ ଦୂର ତାକୁ ଗ୍ରହଣ କରିବେ। ଆପଣ ଦେଖନ୍ତୁ, ଗୋଟେ କନଷ୍ଟିଚୁଏନ୍ସିର ଏକ୍ସାମ୍ପଲ ନେବା, ନବରଙ୍ଗପୁର ଡିଷ୍ଟ୍ରିକ୍ଟକୁ ଗୋଟେ ଦେଖିବା, ରାଇଟ୍? ଆପଣଙ୍କ ସେଇଠୁ ଯୋଉ ନେତା ଜଣକ ଆସିଲେ, ସେ ହେଉଛନ୍ତି ପୂର୍ବତନ ସାଂସଦ, ଯାହାଙ୍କର ଲଢ଼େଇ ସିଧାସଳଖ ରମେଶ ମାଝୀଙ୍କ ସହିତ ହେଉଥିଲା। ପ୍ରଦୀପ ମାଝୀ ଦଳରେ ବରିଷ୍ଠ ସାଧାରଣ ସମ୍ପାଦକ ହିସାବରେ ଦଳ ତାଙ୍କୁ ଦାୟିତ୍ୱ ଦେଲା। ସୋ ଆଜିର ଦିନରେ ପ୍ରଦୀପ ମାଝୀଙ୍କ ସହିତ କିଛି ଲୋକ ଥିଲେ, ରମେଶ ମାଝୀଙ୍କ ସହିତ କିଛି ଲୋକ ଅଛନ୍ତି, ଯେଉଁମାନେ ଚାହିଁବେ ତାଙ୍କ ଲୋକଙ୍କୁ ଟିକେଟ ଦେବା ପାଇଁ ପାର୍ଟି ଫୋରମ ଭିତରେ ବା ପାର୍ଟିର ସପୋର୍ଟ ସେମାନଙ୍କର ହାସଲ କରିବା ପାଇଁ। ଏଇଠି ଗୋଟେ କନଫ୍ଲିକ୍ଟ ତିଆରି ହୁଏ ଏବଂ ସେଇ କନଫ୍ଲିକ୍ଟଟା ହିଁ ଦଳ ପାଇଁ ଚିନ୍ତା ବଢାଇବ।
ବିଲକୁଲ କନଫ୍ଲିକ୍ଟ ହବ ନାହିଁ। ଆପଣ ଜାଣିଥାନ୍ତୁ ଯେ ବିଜୁ ଜନତା ଦଳ ଏତେ ଡିସିପ୍ଲିନ୍ଡ ଦଳ। ଆଜି ଯଦି ମାନେ ଆପଣଙ୍କର ଆସିଲେ, ମାନେ ପ୍ରଦୀପ ମାଝୀ ଯଦି ଆସିଲେ, ଆପଣ କଣ ଭାବୁଛନ୍ତି ଯେ ରମେଶ ମାଝୀଙ୍କ ସାଙ୍ଗରେ କନସଲଟେସନ ନ ହେଇକିରି ଏବଂ ଗୋଟେ ବ୍ୟାପକ ଚର୍ଚ୍ଚା କାଡର ମାନଙ୍କ ସାଙ୍ଗରେ ନ ହେଇକିରି ଏ ଘଟଣା ହେଇଛି ନା?
ପ୍ରଦୀପ ମାଝୀ ମନେକର ଆପଣଙ୍କ ଦଳକୁ ଆସିଲେ।
ଆଉ ଦଳରେ ଗୋଟେ ସୁନ୍ଦର ଇଲେକ୍ସନ ମେକାନିଜମ ଅଛି, ଯୋଉଟା ଡିସାଇଡ କରେ ଯେ ଟିକେଟ କାହାକୁ ଯିବ, କେମିତି ଯିବ।
ଭୁବନେଶ୍ୱରର ନିର୍ଦ୍ଦେଶକୁ ସମସ୍ତେ ମାନି ନିଅନ୍ତି।
ଭୁବନେଶ୍ୱର ଖାଲି ନୁହେଁ, ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ଆମର ଗୋଟେ ସୁନ୍ଦର ମାନେ ଆପଣ ମନେ ରଖିଥାନ୍ତୁ, ଆଜି ଡେଟ୍ରେ ବି ଆମର ଯୋଉ ୱାରିୟର ପ୍ରତ୍ୟେକ ଗାଁରେ ଅଛନ୍ତି। ଗୋଟେ ଟେଲିଫୋନ କଲରେ ସାରା ଓଡ଼ିଶାର ଲୋକ ଏକାଠି ହେଇକି ରହିପାରିବେ। ଏବଂ ସବୁଠାରୁ ବଡ କଥା ହେଲା, ଏଇ ଯୋଉ ଟିକେଟ ମେକାନିଜମଟା ଗ୍ରାସରୁଟରୁ ଉପରକୁ ଆସେ। ଆଉ ସବୁଠୁ ବଡ ଜିନିଷ ହେଲା, ଆପଣ ଯୋଉଟା ଦେଖୁଛନ୍ତି ଯେ ଧର ଜଣେ ସିନିୟର ଲିଡର ଆସିଲେ, ତାର ଅର୍ଥ ନୁହେଁ ଦାବିଦାର ଥିଲେ ବି the best hand will win.
ବା ଏକାଧିକ ଦାବିଦାର ଯୋଉଠି ଥିବେ।
ଯୋଉ
ସୋ ଯିଏ ନ ପାଇବ ସିଏ ତ ଅସନ୍ତୁଷ୍ଟ ହେବ।
ବିଲକୁଲ ନାହିଁ। ଗତକାଲି ଧର ଆପଣଙ୍କର ପ୍ରଦୀପ ମାଝୀଙ୍କର ନୂଆ ଯୋଉ ଆପଣଙ୍କର ଦାୟିତ୍ୱ ଯୋଉ ଆସିଲା, ସେ ନୂଆ ଦାୟିତ୍ୱ ପାଇଲେ।
ମିଳିଲା।
ଆପଣଙ୍କର ଯିଏ ଅଛନ୍ତି ସେଠି, ସେ ସେ ଜାଗାରେ କାମ କରିବେ। ଏବଂ ବଡ କଥା ହଉଛି, ଶୁଣନ୍ତୁ, ଗୋଟେ ମେକାନିଜମ ଏବଂ ଲୋକଙ୍କର ଭରସା ଥିଲେ ହିଁ ବିଜୁ ଜନତା ଦଳ ଯେମିତି ସଫଳତା ପରେ ସଫଳତାର ପାହାଚ ଚଢୁଛି, ଏଟା ଏତେ ସହଜ ନୁହେଁ।
ମୋର ଲାଷ୍ଟ କ୍ୱେଶ୍ଚନ ଶ୍ରୀଯୁକ୍ତ ଲେନିନ ମହାନ୍ତି ଆପଣଙ୍କୁ ଯେ ଆଜିର ଦିନରେ ବିଜୁ ଜନତା ଦଳ ପାଇଁ ନିର୍ବାଚନ ଜିତିବା ସହଜ କଥା, କିନ୍ତୁ ଟିକେଟ ବାଣ୍ଟିବା ସବୁଠୁ କଷ୍ଟକର କଥା କି?
ଦେଖନ୍ତୁ, ଯୋଉଠି ଗଭର୍ଣ୍ଣାନ୍ସ ଠିକ ରହିବ, ଯୋଉଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି କହିଛନ୍ତି ସେଇ ଶେଷ ଲୋକଟି କଥା ଚିନ୍ତା କରାଯାଉଥିବ, କେବେ ହେଲେ ବି ଆଣ୍ଟି ଇନକମ୍ବେନ୍ସି ହବନି। ଯୋଉଠି ଆପଣ 2014, 2019ରେ ସାରା ଦେଶ ସାରା ଦେଖିଲେ ଗୋଟେ ଆଣ୍ଟି ୱେଭ୍, ଓଡ଼ିଶାରେ କିନ୍ତୁ ପ୍ରୋ ୱେଭ୍ ଗଲା। ଏବଂ ତାର ସବୁଠାରୁ ବଡ଼ କାରଣ ହେଲା ଲୋକଙ୍କ ସାଙ୍ଗରେ କନେକ୍ଟ, ଲୋକଙ୍କ ପାଇଁ ଯୋଉ
ଅସନ୍ତୁଷ୍ଟଙ୍କୁ ଆପଣ ମାନେ କେମିତି ବୁଝାନ୍ତି?
କିଛି ନାହିଁ, ଲୋକ ତାଙ୍କର ବୁଝିବେ। ଯୋଉ କାଡର, ଯୋଉମାନେ ଆମର ବିଜୁ ଜନତା ଦଳର ଯୋଉ ତୁଙ୍ଗ ନେତା ହୁଅନ୍ତୁ, ଶୀର୍ଷ ନେତା ହୁଅନ୍ତୁ, କିନ୍ତୁ ୟଙ୍ଗଷ୍ଟର ହୁଅନ୍ତି, ସେମାନେ ବସିବେ, ଗୋଟେ ବାଟଟେ ବାହାର କରିବେ। ଏବଂ ବଡ କଥା ଶୁଣନ୍ତୁ, ଯେମିତି ଗୋଟେ ଟ୍ରାନ୍ସଫର୍ମେସନ ଭିଜିବଲ ଅଛି ଷ୍ଟେଟରେ, ଏକ୍ଜାକ୍ଟଲି ଦଳ ଭିତରେ ବି ସିନିୟର ଲୋକ ଜୁନିୟର ଲୋକଙ୍କର ମିଶିକିରି ଗୋଟେ ଆସୋସିଏସନ ଯୋଉଟା ଦଳକୁ ଆଗେଇ ନଉଛି।
ଓକେ, ନଜର ରହିବ ଯେତେବେଳେ ଟିକେଟ ଡିଷ୍ଟ୍ରିବ୍ୟୁସନ ହେବ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ନିର୍ବାଚନ ମଣ୍ଡଳୀ ଗୁଡ଼ିକରେ ସ୍ଥିତି କ'ଣ ଅଛି। ଯଦିଓ ଦଳୀୟ ଭିତ୍ତିରେ କେବଳ ଜିଲ୍ଲା ପରିଷଦର ସିଚୁଏସନ ଜଣାପଡ଼ିଯିବ ଏବଂ ପଞ୍ଚାୟତ ସ୍ତରର ନିର୍ବାଚନ କ୍ଷେତ୍ରରେ ଦଳୀୟ ରିପୋର୍ଟ ଏବଂ ଗ୍ରାଉଣ୍ଡ ଲେବୁଲ ରିପୋର୍ଟ ଉପରେ ନଜର ରହିବ। ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି।